ଚାନ୍ଦପୁର କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ଅଗ୍ନିଶମ ବିଭାଗ ଡିଜି। ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଥିବା 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ କିଭଳି ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା, ଏହାର ତଦାରଖ କରିଛନ୍ତି ଅଗ୍ନିଶମ ଡିଜି ଏମ୍ ଅକ୍ଷୟ। ସେ ଚାନ୍ଦପୁର ହସ୍ପିଟାଲ ପରିଦର୍ଶନ କରି ଡ୍ୟୁଟିରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ହସ୍ପିଟାଲର କର୍ମଚାରୀଙ୍କ ସହ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଛନ୍ତି। ଚାନ୍ଦପୁର ବସନ୍ତ ମଞ୍ଜରୀ ଜେନେରାଲ ହସ୍ପିଟାଲକୁ ସରକାର ଏବେ କୋଭିଡ ହସ୍ପିଟାଲରେ ପରିଣତ କରିଛନ୍ତି। ସମ୍ ହସ୍ପିଟାଲ ଏହି କୋଭିଡ ହସ୍ପିଟାଲ ପରିଚାଳନା କରୁଛି।
ଆମର ଚାନ୍ଦପୁର ଡେଡିକେଟେଡ୍ କୋଭିଡ ହସ୍ପିଟାଲକୁ ଅନରେବୁଲ୍ ଡିଜି ସାହେବ ଆଜି ଆମର ପରିଦର୍ଶନରେ ଆସିଥିଲେ। ସେଥିରେ ଆମର ଯେଉଁ round the clock fire service team କେମିତି ଡ୍ୟୁଟି କରୁଛନ୍ତି ଆଉ ସେମାନେ କେଉଁଭଳି ସ୍ତରରେ ପ୍ରିପେୟାର୍ଡ଼ ଅଛନ୍ତି, ଯଦି କୌଣସି ଅସୁବିଧା ହୁଏ ଅଗ୍ନିକାଣ୍ଡ ଜନିତ, ତାହେଲେ ସେଇଟାକୁ କେମିତି ମିଟ୍ କରିବେ, ଏଇଟାକୁ ହିଁ ଡିଜି ସାହେବ ଭିଜିଟ୍ ବେଳେ ଇଣ୍ଟରାକ୍ସନ୍ କରିକିରି ମେଡ଼ିକାଲ ଷ୍ଟାଫ୍ ଆଉ ଆମ ସହିତ।
ଯେହେତୁ ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ଫାୟାର ଡିଜାଷ୍ଟର ହେଇଛି ଆଣ୍ଡ ଲସ୍ ଅଫ୍ ଲାଇଫ୍ ଗୁଡ଼ା ହେଇଛି, ତା ଉପରେ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭ୍ ହେଇକି ସବୁ ଓଡ଼ିଶାରେ ଯେତିକି ଅଛି ହସ୍ପିଟାଲ୍ସ ଉପରେ ଫାୟାର ସେଫ୍ଟି ପାଇଁ ତାଙ୍କ ମେଜର୍ସ ନେଇଛନ୍ତି। ତା ପାଇଁ ଅଲରେଡ଼ି ସେମାନେ ଫାୟାର ସେଫ୍ଟି ପର୍ସନାଲମାନଙ୍କୁ ଗଲା 20 ଦିନ ହେଲାଣି ସେମାନେ ଡିପ୍ଲୟ ହେଇକି ଅଛନ୍ତି। ଆମ ପାଖରେ ମଧ୍ୟ ଡିପ୍ଲୟ ହେଇକି ଅଛନ୍ତି। ତାଙ୍କର ପର୍ସନାଲ ଅଛନ୍ତି, 24 ଆୱାର୍ସ ସେମାନେ ଡ୍ୟୁଟି କରୁଛନ୍ତି। ବର୍ତ୍ତମାନ ଆମ ହସ୍ପିଟାଲରେ ଫାୟାର ସେଫ୍ଟି ପାଇଁ କ'ଣ କ'ଣ ଇକ୍ୱିପମେଣ୍ଟ ଅଛି, କ'ଣ ଅଛି, ତାକୁ ତଦାରଖ କରି ସେ ଆସିଛନ୍ତି ଓ ତାଙ୍କର ଫାୟାର ପର୍ସନାଲ ସହିତ ସେମାନେ ଡିସ୍କସ୍ କରିଛନ୍ତି କ'ଣ କ'ଣ କରାଯିବ ଆଉ ଇକ୍ୱିପମେଣ୍ଟ କ'ଣ କ'ଣ କରାଯିବ ତା ପାଇଁ କରାଯିବ। ଆମ ହସ୍ପିଟାଲଟା ହେଉଛି 220 bedded general hospital, କିନ୍ତୁ ବର୍ତ୍ତମାନ ଏଇଟା କୋଭିଡ଼ ହସ୍ପିଟାଲ ପାଇଁ ପ୍ରଥମେ ସେମାନେ 150 ବେଡେଡ଼ ପାଇଁ କୋଭିଡ଼ ପାଇଁ କରିଥିଲେ। ତାପରେ ମଧ୍ୟ ବଢ଼େଇ ପାରନ୍ତି, ଡିପେଣ୍ଡ ଯେପର୍ଯ୍ୟନ୍ତ ସଂଖ୍ୟା ବଢ଼ିଲା ବଢ଼ିପାରେ, ବେଶୀ ବି ହେଇପାରେ, 250 ହେଇପାରେ, 350 ବି ହେଇପାରେ। ଆଜି ସୁଦ୍ଧା 150 ଖଣ୍ଡେ ପେସେଣ୍ଟ ଅଛନ୍ତି।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।